ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି, ଯାହା ହେଲା ରାଗି ବଲ୍ ବା ମାଣ୍ଡିଆ ବଲ୍, ଯେଉଁଟାକି ଆମେ ମାଣ୍ଡିଆ ଯାଉ କରୁ, କିନ୍ତୁ ସାଉଥ ଇଣ୍ଡିଆ ମାନଙ୍କରେ ସେମାନେ ରାଗି ବଲ୍ କରିଥାନ୍ତି। ମୁଁ ଆଜି ତାକୁ କରିବାକୁ ଯାଉଛି। ପ୍ରଥମେ ଏଠି ରାଗି ଫ୍ଲୋର୍ ନେଇଛି 2 ଚାମଚ, ଛୋଟ 2 ଚାମଚ ଗୋଳେଇ ନେଇଛି। ତାପରେ ଏଠି ପାଣି ଗରମ କରି ସେଥିରେ 1 ଚାମଚ ଘିଅ ଦେଇଦେଇଛି ଆଉ 1 ଚାମଚ ଲୁଣ। ଏବେ ପାଣି ଫୁଟିଗଲା ପରେ ସେଥିରେ ଆମେ ଏଇ ଗୋଳା ହେଇଥିବା ମାଣ୍ଡିଆଟି ଦେଇଦେବା। ଏବେ ସେ ଫୁଟିଗଲା ପରେ ଆମେ କ'ଣ କରିବା ନା, ତା ଉପରେ ଆଉ ମାଣ୍ଡିଆ ଚୁନା ଦେଇଦେବା। ଯେମିତି ପାଣିରେ ମୁଁ ମାଣ୍ଡିଆ ଗୋଳିଥିବା ଛୋଟ 2 ଚାମଚ ମାଣ୍ଡିଆକୁ ଦେଇ ଦେଇଥିଲି। ତାପରେ ସେ ଟିକେ ଫୁଟି ଆସିଲା ବେଳକୁ ଆଉ ଗୋଟେ ଛୋଟ ବାଉଲ ମାଣ୍ଡିଆ ଚୁନା ତା ଉପରେ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ଯେମିତି ଆମର ଚୁନା ଜନ୍ତା ହୁଏ ପିଠା ପାଇଁ, ମଣ୍ଡା ପିଠା ପାଇଁ, ସେମିତି ଏଇଟା ଧୀରେ ଧୀରେ ହେଇଯିବ। ହେଲା ପରେ ଆମେ ଗୋଟେ କାଠି ସାହାଯ୍ୟ, ଯେମିତିକି ସେମାନେ କ'ଣ କରନ୍ତି ନା, ଗୋଟେ ମୋଟା କାଠି ଥାଏ ବେଲଣା କାଠି ଭଳି, ସେଇଥିରେ ସେମାନେ ଗୋଳାନ୍ତି। ମୋ ପାଖରେ ତ ସେଇଟା ନାହିଁ। ମୁଁ ଏବେ ବେଲଣା କାଠିରେ ସେଇଟାକୁ ଗୋଳେଇବି। ମାଣ୍ଡିଆ ଚୁନାଟା ପକାଇଦେବା। ଆଗ ଗୋଳେଇବାନି ତାକୁ। ପ୍ରଥମେ ଆମେ ଗୋଟେ କଭର 2-3 ମିନିଟ୍ ପାଇଁ କରିଦେବା। ଯେମିତି ଆମର ପିଠା ଜନ୍ତିବା ପାଇଁ ହେଲେ ମଣ୍ଡା ପିଠା କଭର କରି ସେ ସିଝିଗଲା ପରେ ଆମେ କାଢ଼ୁ କଭରଟି, ତାପରେ ଆମେ ତାକୁ ଗୋଳେଇଥାଉ। ସେମିତି ଆମେ କଭର କରିନେବା। ଏଠି କଭର କରିନେଇଛି। ଏବେ ତାକୁ କାଢ଼ି ନେଲି। କାଢ଼ି ନେଲା ପରେ ଏଇଟାରେ ଦେଖନ୍ତୁ, ଏମିତି ଏମିତି ଘାଣ୍ଟା ହୁଏ, କାରଣ ସେ ଗୋଟେ କାଠି ଥାଏ ମୋଟାର, ତାକୁ ଏମିତି ବୁଲେଇଲେ ତଳେ ଲାଗିବନି। ଏମିତି ଭଲ ଭାବେ ସେ ଗୋଳେଇ ହେଇଯିବ। ଭଲ ଭାବେ ଆମେ ଏଥର ଗୋଳେଇ ନେବାକୁ। ଏବେ ଦେଖନ୍ତୁ, 5 ମିନିଟ୍ ଭଲ ଭାବେ ସେ ବେଲଣା କାଠିର ଗୋଳେଇ ନେଲା ପରେ ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ବଲ୍ କରିବା, କାରଣ ଏଥିରେ ଚିନି କି ଗୁଡ଼ ଦେବାକୁ ପଡ଼ିବନି। ଯଦି ଆପଣମାନେ ମିଠାକୁ ପସନ୍ଦ କରନ୍ତି, ତାହେଲେ ଅଳ୍ପ ଟିକେ ଚିନି ବା ଗୁଡ଼ ଟିକେ ଦେବେ, କାରଣ ଆମେ ମାଣ୍ଡିଆ ଯାଉ କଲେ ଗୁଡ଼ କି ଚିନି ଦେଇଥାଉ। ଆ ଦେହରେ କ୍ଷୀର ଗୁଡ଼ ଚିନି, କାରଣ ଇଏ ତ ତରକାରୀରେ ଖିଆଯାଏ ବା ସାମ୍ବରରେ ଖିଆଯାଏ, ଏଥିରେ ଗୁଡ଼ ଚିନି ଦେବା ଦରକାର ନାହିଁ। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ମାଣ୍ଡିଆ ବଲ ରେଡ଼ି ହେଇଯାଇଛି। ମଝିରେ ଟିକେ ତାର ଆଙ୍ଗୁଠିରେ ଟିକେ ପୁସ୍ କରିଦେବେ ଆଉ ସେଇଥିରେ ଟିକେ ଗୋଟେ ଚାମଚରେ ଘିଅ ଟିକେ ଦେଇଦେବେ। ଦେଖନ୍ତୁ, ଘିଅ ଦିଆହେଇଛି ଆଉ ତା ସାଙ୍ଗରେ ସମ୍ବର ରେଡ଼ି ହେଇଗଲା ମାଣ୍ଡିଆ ବଲ୍ ବା ରାଗି ବଲ୍।